ଆମର ଲାଇଫରେ ଯେତେବେଳେ କିଛି ବଡ଼ ପ୍ରୋବ୍ଲେମ୍ ଆସେ, ଆମେ ବିଭିନ୍ନ ମାଧ୍ୟମ ଖୋଜିଥାଉ। ଯେଉଁ ପ୍ରକାର ପ୍ରୋବ୍ଲେମ୍ ସେ ରିଲେଟେଡ଼୍ ଆମେ ଖୋଜୁ। ଆଉ କେଉଁ ରିଲେଟେଡ଼୍ କିଏ ଯିବ, ତା ନିଜ ଚିନ୍ତାଧାରା ଅନୁସାରେ ଯିବ। ଜଣଙ୍କର ଦେହ ଖରାପ ହେଉଛି, କିଏ ମେଡ଼ିକାଲ ଯାଉଛି, କିଏ ନିଜକୁ ହିଲ୍ କରୁଛି, କିଏ ଯୋଗା କରୁଛି, କିଏ ପୂଜା ପାଠ କରୁଛି, ଠାକୁରଙ୍କୁ ଡାକୁଛନ୍ତି ଯେ ମୋ ଦେହ କେମିତି ଭଲ ହେଇଯାଉ, କିଏ ଗ୍ରହ ଶାନ୍ତି କରୁଛନ୍ତି, ହୋମ କରୁଛନ୍ତି, ବିଭିନ୍ନ ମାଧ୍ୟମରେ ଯାଉଛନ୍ତି। କିଛି ଲୋକ ଯେତେଟା ମାଧ୍ୟମ ପାରିଲେ ଶକ୍ତି ଅନୁସାରେ କରୁଛନ୍ତି। ତେଣୁ କେଉଁଟା ଉଚିତ ମାର୍ଗ ସେଇଟାକୁ ଭାବିବା ଠାରୁ ଅଧିକ ଭାବୁଛନ୍ତି ଯେ ବିଭିନ୍ନ ମାଧ୍ୟମରେ ଯିବା, ଯେଉଁ ବାଟରେ ହେଇଯାଉ, ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଗୋଟେ ହେଲ୍ଥରୁ କହିଲି, ସେମିତି ଫାଇନାନ୍ସ ହେଉ, କ୍ୟାରିୟର ହେଉ, କିନ୍ତୁ ମେନ୍ ହେଉଛି ସବୁର ଏକ ଗୋଟିଏ, ବିଭିନ୍ନ ରାସ୍ତାରେ ଗଲେ ଗୋଟିଏ ଗୋଲ୍ ଅଛି, ବିଭିନ୍ନ ରାସ୍ତାରେ ଆପଣ ଯାଇପାରିବେ। ଏଇଆ କେଉଁ ରାସ୍ତା ସର୍ଟ ରାସ୍ତା, କେଉଁ ରାସ୍ତା ଡିଫିକଲ୍ଟ ଅଛି, କେଉଁଟା ହେଉଛି ଲଙ୍ଗ ରୁଟ୍। ତେଣୁ ଯଦି ଗୋଟେ ଧର ଗୋଟେ ଜାଗାକୁ ଯାଉଛନ୍ତି, ବିଭିନ୍ନ ରାସ୍ତା ତ ଥାଏ, ସେମିତି ଆମ ଲାଇଫ୍ର ହେଉଛି ସେଇଭଳି। ଆମର ଯଦି ଡେ ଟୁ ଡେ ଲାଇଫ୍କୁ ଆମେ ସଜାଡ଼ି ଦେବା, ଡେ ଟୁ ଡେ ଲାଇଫ୍ ସହିତ ଗ୍ରହ, ଭଗବାନ ହେଉଛନ୍ତି ଗ୍ରହ ରୂପୀ ଜନାର୍ଦ୍ଦନ। ଗ୍ରହ ରୂପରେ ଆମକୁ ସବୁ ପ୍ରକାର ଆମ ପାଖରେ ଥାଆନ୍ତି। କୁହନ୍ତି ଭଗବାନ ଆମ ଭିତରେ ଅଛନ୍ତି। ଆମ ଭିତରେ କିଭଳି ଅଛନ୍ତି ସେଇଟାକୁ ଯଦି ଜାଣିଦେବା, ସେ ରିଲେଟେଡ଼୍ ଆମର ସମସ୍ୟା ବି ସମାଧାନ ହେଇଯିବ। ଭଗବାନଙ୍କୁ ଏକ ମାଧ୍ୟମ ହେଉଛି ଗ୍ରହ ରୂପରେ ବି ଆସିଥାନ୍ତି। ଯେମିତି ଆମର ସୋଲ୍ ହେଉଛି ଆତ୍ମାକାରକ ଗ୍ରହ ହେଉଛନ୍ତି ରବି ନାରାୟଣ। ରବି ଗ୍ରହ ହେଉଛନ୍ତି ଗ୍ରହରାଜ, ଆଉ ଆମର ସୋଲରେ ହେଉଛନ୍ତି ପ୍ରଭାବ ଥାଏ ରବି ଗ୍ରହଙ୍କର। ଆମ ସୋଲର ଯାତ୍ରା କ'ଣ? ଯେତେବେଳେ ଆପଣ ଭାବିବେ ଯେ ମୁଁ ଗୋଟେ ଶରୀର ନୁହେଁ, ମୁଁ ହେଉଛି ସୋଲ୍, ମୁଁ ହେଉଛି ଆତ୍ମା, ଏମିତି ଯେତେବେଳେ ଏଇ ଭାବନାଟା ସବୁବେଳେ ଆସିବ, ଯେତେବେଳେ ହାୟର ଲେବୁଲକୁ ଆସିଗଲେ, ଆଉ ରବି ନାରାୟଣ ଯାହାର ଭଲରେ ଥାଆନ୍ତି, ଆଉ ବହୁତ ଜନ୍ମର ଭଲ କର୍ମ କରି କରିକି ଏଇ ଥଟ୍ସ ଆସିଥାଏ। ଯେତେବେଳେ ଆପଣ ଭାବିବେ ଯେ ମୁଁ ସବୁ ଯାହା କରୁଛି, କାମ ସବୁ କରୁଛି, ଇଏ ସବୁ ମେମୋରି ହେଇଯିବ, ପାଷ୍ଟ ହେଇଯିବ। ଆଜି ଆପଣ ଯେଉଁଟା ଖାଇଛନ୍ତି, ଯେଉଁଠି ବସିଛନ୍ତି, ଯେଉଁ ଜାଗାରେ ଅଛନ୍ତି, କାଲିକି ସେଇଟା ନଥିବ, ଆଉ କେବେ ବି ବ୍ୟାକ୍ ହେବନି। ଯେଉଁ ଜାଗାରେ ଟାଇମ୍ ସ୍ପେଣ୍ଡ କରିଛନ୍ତି, ଯାହା ବି ସବୁ କରୁଛନ୍ତି, ସବୁ ବ୍ଲାକ୍, ସବୁ ମେମୋରି ହେଇଯାଉଛି, ସବୁ ସରିଯାଉଛି। ରହୁଛି କେଉଁଟା? କେଉଁ ଜିନିଷ ରହୁଛି? ଗୋଟିଏ ଜିନିଷ ରହୁଛି, ଯେଉଁଟାକି ମାଇଣ୍ଡ ବି ଚେଞ୍ଜ ହେଇଯାଉଛି, ସିଏ ବି ସରିଯାଉଛି। ଆଜି ଯେଉଁ ଭଳିଆ ମାଇଣ୍ଡ, କାଲି ବି ସେଭଳିଆ ନାହିଁ। ଗୋଟିଏ ଜିନିଷ ରହୁଛି ସୋଲ୍। ଲାଇଫ୍ ଜର୍ଣ୍ଣି କରୁଛି। ଏଣୁ ସୋଲ୍ ହେଉଛି ଯେଉଁଟାକି କନସିୟସନେସ୍ ବା ଭଗବାନ ଆଉ ଆମ ଭିତରେ ଅଛନ୍ତି। ତେଣୁ ଆମେ ହଉ, ଭଗବାନ ହଉ, ଯିଏ ହଉ, ସେ ହେଉଛି ସତ୍ୟ। ଆମର ଲାଇଫ୍ର ଉଦ୍ଦେଶ୍ୟ ହେଉଛି ସୋଲ୍କୁ ଜାଣିବା, ସୋଲ୍ ସହିତ କନେକ୍ଟ ହେବା। ଏଇଟାକୁ ଯଦି ଏଇ ଯାତ୍ରାକୁ ଆପଣ ଆରମ୍ଭ କରିବେ, ତାହେଲେ ରବି ଗ୍ରହଙ୍କର କୃପା ଆପଣଙ୍କୁ ପ୍ରାପ୍ତି ହେବ। ଖାଲି ଆପଣ ଭାବିବେ, ଯାତ୍ରା ଆରମ୍ଭ କଲେ ରବି ନାରାୟଣଙ୍କର ପ୍ରତିକାର ଆପଣଙ୍କୁ ମିଳିଗଲା। ଆମକୁ ଯେତେବେଳେ ଏନର୍ଜି ଫିଲ୍ କରୁ, ନେଗେଟିଭ୍ ଏନର୍ଜି ଫିଲ୍ କରୁ, କାମ କରୁନା, ଲେଥର୍ଜିକ୍ ହେଇଯାଉ, କିଛି ଇଚ୍ଛା ହୁଏ ନା କରିବା ପାଇଁକି, ଏଇ ଡ୍ୟୁଟି ଅଛି, ଏଇଟା କରିବାକୁ ଅଛି, ଏଇ ଯେଉଁ ଫୋର୍ସ, ଏଇ ଫୋର୍ସ ହେଉଛି ମଙ୍ଗଳଙ୍କର। ମଙ୍ଗଳ ହେଉଛନ୍ତି ଆମ ଶରୀରରେ ବ୍ଲଡ଼। ଆମର ଯେଉଁ ବ୍ଲଡ଼ ସବୁ ଅଛି, ବ୍ଲଡ଼ ସର୍କୁଲେସନ୍ ଭଲ ନହେଲେ ରୋଗ ବି ହେଇଥାଏ, ଅନିଜି ଲାଗେ, ଆମ କାମ କରିବାକୁ ଇଚ୍ଛା ହୁଏ ନା, ଏନର୍ଜି କମ୍ ଲାଗେ। ସେଥିପାଇଁ କି ଯଦି ଆପଣ ବ୍ଲଡ଼ ସର୍କୁଲେସନ୍କୁ ଠିକ୍ କରିବେ, ସେଟା କେମିତି ହେବ? ୟଙ୍ଗ ବେଳେ ତ ହେଇଥାଏ, ଆମେ ଧାଁ ଧପଡ଼ କରୁ, ଖେଳୁ, ସବୁ କାମ ହେଇଯାଏ। ଯେତେବେଳେ ଏଜ୍ ହେ, ଆଉ ଯେଉଁମାନେ ସବୁ ୟଙ୍ଗ ଥାଇକି ବସିକି ରୁହନ୍ତି, କାମ କରନ୍ତିନି, ଫିଜିକାଲି ଖେଳନ୍ତିନି, ଦୌଡ଼ନ୍ତିନି, ଏକ୍ସରସାଇଜ୍ କରନ୍ତିନି, ଫିଜିକାଲି ୱାର୍କ କରନ୍ତିନି, ବହୁତ ସମୟ ବସିକି ରୁହନ୍ତି, ସେମାନଙ୍କର ବ୍ଲଡ଼ ସର୍କୁଲେସନ୍ ଠିକ୍ ରହେ ନା, ସେମାନଙ୍କୁ ରୋଗ ହେଇଥାଏ, ଲୋ ଏନର୍ଜି ଫିଲ୍ କରନ୍ତି। ସେଥିପାଇଁ କି ମଙ୍ଗଳଙ୍କର ପ୍ରତିକାର ଯଦି ଚାହୁଁଛନ୍ତି, ଆପଣ ସବୁ ଏଇ କାର୍ଯ୍ୟ କରନ୍ତୁ, ଯୋଗା, ଏକ୍ସରସାଇଜ୍ କରନ୍ତୁ, ଫିଜିକାଲି ୱାର୍କ ଡେଲି କରନ୍ତୁ। ଆମର ହେଉଛି କନେକ୍ସନ୍, ସବୁ ଆଡ଼କୁ ଯଦି କନେକ୍ସନ୍ ନ ହେବା, କନେକ୍ଟ କରିବାନି, ଏଇଠି ଏଇ କାମ ଅଛି, ଆଙ୍କ ପାଖକୁ ଯିବା, ଏଇ କାମ କରିବା, ଫୋନ୍ରେ କାମ କରିବା, କିମ୍ବା ସବୁ ବିଭିନ୍ନ ସହିତ କଣ୍ଟାକ୍ଟ ନ କଲେ ତ କିଛି ଆପେ ଆପେ ହେବନି। ଫାଇନାନ୍ସ ବି ଦରକାର। ଫାଇନାନ୍ସ ଏଇ ସବୁର ହେଉଛି କନେକ୍ସନ୍ କରିବାର କାମ ହେଉଛି ବୁଧ ଗ୍ରହଙ୍କର। ଆମ ଶରୀରରେ ଯେତେ ନର୍ଭ ଅଛି, ଇଏ ହେଉଛି ବୁଧ ଗ୍ରହଙ୍କର। ନର୍ଭ ସବୁ କ'ଣ କରେ? କେଉଁଠି ଡାଇରେକ୍ସନ୍ ଦିଏ, କେଉଁଠି ବ୍ଲଡ଼ ସର୍କୁଲେସନ୍ ହେବ, କ'ଣ ସବୁ ଆମର ବଡ଼ି ନର୍ଭ ଠିକ୍ ଇମ୍ବାଲାନ୍ସ ହେଇଗଲେ, ଖରାପ ହେଇଗଲେ, ନର୍ଭ ଖରାପ ହେଇଗଲେ ରୋଗ ହେବ, ଆମେ କିଛି କମ୍ୟୁନିକେଟ୍ କରିପାରିବାନି। ତେଣୁ ସବୁ ଯୋଗାଯୋଗ ସବୁ କ୍ଷେତ୍ରରେ କରୁ, ଶରୀର ଭିତରେ ଯାହା, ବିଶ୍ୱରେ ଯାହା ବ୍ରହ୍ମାଣ୍ଡରେ ସେୟା, ପିଣ୍ଡରେ ବି ସେୟା। ତେଣୁ ପିଣ୍ଡ ଆଉ ବ୍ରହ୍ମାଣ୍ଡ ଦୁଇଟାକୁ କନେକ୍ଟ କରିକି ମୁଁ କହୁଛି। ତେଣୁ ସବୁକୁ କନେକ୍ଟ କରିବା, ତା ସହିତ ନିଜ ସହିତ କନେକ୍ଟ ହେବା ଆଉ ନିଜକୁ ଭିତରକୁ ଜାଣିବା। ଯଦି ଏଇ କାର୍ଯ୍ୟ ସବୁ କଲେ, ଯେତେବେଳେ ବାହାରକୁ ତ୍ୟାଗ କରିକି ଭିତରକୁ ଜାଣିଲେ, ବୁଧ ଗ୍ରହଙ୍କର ପ୍ରତିକାର ଆପଣଙ୍କୁ ମିଳିଯିବ। ବୃହସ୍ପତି ହେଉଛନ୍ତି ଆମ ଶରୀରରେ ଯେତେ ମାଂସ ଅଛି ସବୁ ଚର୍ବି, ମାଂସ, ଜୀବ କୁହନ୍ତି, ବୃହସ୍ପତିଙ୍କର ପ୍ରଭାବ ଥାଏ। ଯେତେ ଆମ ଶରୀରର ଯେତେ ମାଂସ, ଆମର ଯେଉଁ ସେଲ୍ ସବୁ ସେଲ୍ ଥାଏ। ତେଣୁ ଜନ୍ମ ହେବାର କାରକର ଗ୍ରହ ହେଲେ ବୃହସ୍ପତି। ଆମର ସେଲ୍, ବହୁତ ସେଲ୍ ମରେ, ପୁଣି ନୂଆ ସେଲ୍ ହୁଏ। ଆମର ଯଦି ଆମ ଶରୀର ଯଦି ସୁସ୍ଥ ଅଛି, ସବୁ କାମ କରିପାରିବା। ଶରୀର ଅସୁସ୍ଥ ରହିଲେ ପଇସା, ଧନ, ପାୱାର, ପୋଜିସନ୍ ଇଏ କିଛିର ମୂଲ୍ୟ ନାହିଁ, କିଛି ବି ଏନ୍ଜୟ କରିପାରିବା ନାହିଁ। ତେଣୁ ସୁସ୍ଥ ଶରୀରକୁ କରିବା ପାଇଁକି ଯଦି ଆପଣ ରଖିପାରିଲେ, ଶରୀରକୁ ସୁସ୍ଥ ରଖିଲେ, ଶରୀର ସୁସ୍ଥ ରହିବା ସହିତ ପରିବେଶକୁ ବି ସୁସ୍ଥ ରଖିବେ। ପରିବେଶକୁ ଯଦି ଆଉ ଶରୀରକୁ ସୁସ୍ଥ ରଖିଲେ, ଠିକ୍ ଖାଦ୍ୟ, ଖାଦ୍ୟର ଗ୍ରହ ହେଉଛନ୍ତି ବି ବୃହସ୍ପତି। ଠିକ୍ ଖାଦ୍ୟ ଖାଇଲେ, ଯେଉଁଟା ଶରୀର ପାଇଁକି, ମନ ପାଇଁକି ନୁହେଁ, ବୃହସ୍ପତିଙ୍କର ରିମେଡ଼ି ଆପଣଙ୍କୁ ମିଳିଗଲା। ଯଦି ଖାଦ୍ୟ ଅଭାବ ସବୁବେଳେ ହେଉଛି, ଆପଣ ରୋଷେଇ ଘରେ ଗୋଟିଏ ଫୁଲ ଧରିକି ରେଗୁଲାର ରୋଷେଇ କରିବା ପୂର୍ବରୁ ଓଁ ଅନ୍ନପୂର୍ଣ୍ଣା ସ୍ୱାହା କହିକି ଚୁଲିରେ ବା ରୋଷେଇ ଘରେ ଗ୍ୟାସ୍ ଉପରେ ନହେଲେ ରୋଷେଇ ଘରେ ପ୍ରତିଦିନ ରଖିବେ। ମା ଅନ୍ନପୂର୍ଣ୍ଣାଙ୍କୁ ପୂଜା କରିବେ, ଖାଦ୍ୟ ଅଭାବ ଦୂର ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ